ମୋ ନାଁ ସବାନାରା ବେଗମ, ମୋ ଗାଁ ନାଁ ରସୁଲପୁର, ମୋ ପୋଷ୍ଟ ନାଁ ହେଉଛି ରସୁଲପୁର, ମୋ ଫାଣ୍ଡି ହେଉଛି କନକପୁର, ମୋ ଥାନା ହେଉଛି ତିର୍ତ୍ତୋଲ। ମୋ ଇନ୍ଦିରା ଆବାସ ଘର ଆସିଥିଲା। ମୁଁ ଅଫିସର ଆସିଥିଲେ ଦେଖିବାକୁ, ସେ ତା ସାଙ୍ଗରେ ଝଗଡ଼ା ଲଢ଼େଇ କଲା, ତାକୁ ଗାଳି ଗୁଲଜ ଦେଲା। ସେ ଅଫିସର ପଳେଇଗଲେ। ମୋତେ ସୋଦାସୋଦି କଲା। ମୁଁ ଯଦି କହିଲା ବେଳକୁ ସେ ମୋତେ ଝିଆରି ଧକ୍କା ମାରି ତଳେ ଫୋପାଡ଼ି ଦେଲା। ଆଉ ବାପା ବୁଝାଳି ନେଇ ମୋତେ ହାଣିବାକୁ ଆସିଲା, ମାରିଲା, ହାତରେ ବି ମାରିଛି, ବୁଝାଲି ନେଇକିରି ହାତକୁ କାଟି ଦେଇଛି। ତା ନାଁ ସବୀର ଖାନ।
ସେ କ'ଣ ହେବେ ଆପଣଙ୍କର?
ଦେଢ଼ଶୁର ସେ। ଆଉ ମୋ ଲୁଗାପଟାକୁ ମାରିକିରି ଚିରି ଦେଇଛନ୍ତି, ମୋ ହାତ ଭାଙ୍ଗି ଦେଇଛନ୍ତି, ଆଉ ଇଏ କରିଛନ୍ତି। ମୁଁ ନ୍ୟାୟ ପାଇଁ ସବୁ ଜାଗାକୁ ଯାଇଛି, ବସ୍ତି ଗଲି, ସରପଞ୍ଚ ପାଖକୁ ଗଲି, ଜିଲ୍ଲା ପରିଷଦ ପାଖକୁ ଗଲି, ନମିନି ପାଖକୁ ଗଲି, କମିଟି ଗଲି, କେହି ଆମ କଥା ବୁଝୁନାହାନ୍ତି। ସମସ୍ତଙ୍କୁ କହୁଛି ମୁଁ ଯିବି ନାହିଁ, ପରେ ହେଙ୍କୁଡ଼ି ଦେଖାଉଛି, ମୁଁ ତମ ନାଁରେ କେସ୍ କରିଦେବି, ଏମିତି କରିବି ସେମିତି, କାହା କଥା ଶୁଣୁନାହିଁ ସେ। ମୁଁ ସମସ୍ତ ପାଖକୁ ଯାଇ, ତା ଭାଇ ବି ବସିଥିଲା, ତା ଭାଇ ବସିକିରି, ତା ନାଁ ହେଉଛି ରିଜୋ, ସେ ବସିକିରି ନ୍ୟାୟ କରିଥିଲା। ତା କଥାକୁ ବି ସେ ଶୁଣିଲା ନାହିଁ। ସେ କହୁଛି ମୋ ଭଉଣୀ ଶୁଣୁନାହିଁ, ମୁଁ କ'ଣ କରିବି? ତମେ ଯାହା କରିବା କଥା ତମେ କର। ସେ ମୋ କଥା ଶୁଣୁନାହିଁ, ତା କଥା ବି ଶୁଣୁନାହିଁ। ମୋ ଶ୍ୱଶୁର ପାଇଖାନା କରିଛନ୍ତି, ସେ ପାଇଖାନାକୁ କୋଲବ ପକେଇ ରଖିଛି, ଆମକୁ ଝାଡ଼ା ପରିସ୍ରା ପାଇଁ ଦେଉନାହିଁ। ମୋ ଶାଶୁ ବୁଢ଼ୀ ଲୋକ, ଅଖା ଦିହରେ, ଘର ଭିତରେ ଅଖା ଦିହରେ ହଗୁଛନ୍ତି, ମୁଁ ନେଇକିରି ଫୋପାଡ଼ୁଛି। ସେ ଆମକୁ ବହୁତ ଚଳବିଚଳ ପାଇଁ ବହୁତ ଇଏ କରୁଛି, ହଇରାଣ କରୁଛି, ସଦାବେଳେ ଆମକୁ ମରା ପିଟା କରୁଛି। ଯିଏ କ'ଣ ମୋର ପାଇଖାନା କରିବାକୁ ଗଲି ଯଦି ମୋ ଶାବଳ, କୋଦାଳ ଇଏ ସବୁ ଛଡ଼େଇକିରି ମୋର ନେଇଗଲା। ଆଉ ଉପରେ ଘରେ ଆମର ଡେକୋରେସନ୍ ସାମାନ, ଜନେରେଟର୍ ନେଇଥିଲା, ମୋର ଜାଲି ନେଇଥିଲା, ମୋ ଫ୍ୟାନ୍ ସବୁ ନେଇଯାଇଛି। ଜନେରେଟର୍ ନେଇକି ଥାନାରେ ପକେଇଦେଲା। ଆମର ସବୁ ଇଏ ଏଇ ସବୁ ଦଙ୍ଗା ଫସାଦ କରୁଛି। ଆମ ଘର ସାମ୍ନାରେ ମୋ ଝରକା ପାଖରେ ଛେଳି ଆଣିକିରି ରଖିଛି, ସେ ଝରକାକୁ ଫିଟିବାକୁ ଦେଉନାହିଁ। ସେ କହୁଛି ସବୁ ମୋ ନାଁରେ ମୋ ବାପା କରିଦେଇଛନ୍ତି। ବାପର ଦି ପୁଅ, ସେ କେମିତି ଏକା ତାର ହେଇଗଲା, ମୋର କିଛି ନାହିଁ? ମୁଁ କ'ଣ, ମୋ କ'ଣ ଶ୍ୱଶୁର ବୋଉ ନାହିଁ? ତାର ଏକାର ହେଇଯିବ। ସଦାବେଳେ ମୋତେ ମୋ ଶାଶୁକୁ ସଦାବେଳେ ମରା ପିଟା କରୁଛି। ମାଆର ମୁଣ୍ଡ ଫଟେଇଥିଲା ମାରିକିରି। ମା କଟକରୁ ଯାଇକିରି ଆଡ଼ମିସନ୍ ହେଇକିରି ରହିକିରି ଆସିଲେ। 15 ଦିନରେ ମାସକରେ ଥରେ ତାକୁ ମାଆକୁ ଗାଳି ଗୁଲଜ ଦେବ, ମାରିବ, ପୁରା ହଣା କାଟ କରିବ ଯେ କହିବା କଥା ନୁହଁ। ସଦାବେଳେ ସେ ଦଙ୍ଗା ଫସାଦ କରୁଛି। ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ଦରକାର।
ତଜମୁନ୍ନିସା ବିବି।
କ'ଣ ହେଇଛି ତମର?
ମୋତେ ସଦାବେଳେ ପୁଅ ଗାଳି ମନ୍ଦ କରୁଛି, ମାରୁଛି, ଘରେ ରଖି ଦେଉନାହିଁ। ଆଉ ମୋତେ ସଦାସଦି କରୁଛି, ଖରାପ ଖରାପ ଭାଷା ସବୁ କହୁଛି। କହୁଛି ତୁ ବାହାର ଯା ଘରୁ, କ'ଣ ଦରକାର ତୋର ଅଛି, ତୁ ପୋଇଲି ଗୋଟାଏ ଅଛୁ, ତୋ କାମ କରୁଛୁ, ଖାଉଛୁ। ମୋତେ ଏହିପରି ଘଟଣା ସବୁ କହୁଛି। ମୁଁ ଆଉ ଏତେ ବରଦାସ୍ତ କରିପାରିବି ନାହିଁ, ମୋର ଦରକାର ନାହିଁ। ମୁଁ ସେ ପୁଅକୁ ଘରୁ ବାହାର କରିଦେବି, ଆଉ ମୁଁ ସେ ଘରେ ରଖିବି ନାହିଁ। ତାର ଜିନିଷପାତି ନେଇ ସେ ଚାଲିଯାଉ। ଆଉ ସବୁ ବସ୍ତି ସରପଞ୍ଚ, ଆମ ଗାଁ ଗ୍ରାମ ଯେତେ 7 ବର୍ଷ ହେଇଗଲାଣି ମୋତେ ଥୟ ଦେଉନାହିଁ। ହଁ, ଜଣେଇଛୁ।
ଗାଁର ମୁରବୀ ଜଣେଇଛ?
ହଁ, ଜଣେଇଛୁ। ସେ କହୁଛନ୍ତି ଆମେ ସେସବୁ ବୁଝିବୁ ନା, ତୁମେ କୋର୍ଟ କଚେରୀରେ ବୁଝ। ଆମର ତ କୋର୍ଟ କଚେରୀକୁ ଯାଉଛୁ, ବୁଝୁନାହାନ୍ତି। କାଲି ଦିନ ମାନେ ବସିକିରି ଆସିଲୁ, ପରଦିନ ଦିନ ମାନେ ବସିକିରି ଆସିଲୁ, ଆମର ତ ବୁଝୁନାହାନ୍ତି। ଆମେ କ'ଣ କରିବୁ? ଆମେ କହୁଛି ଏବେ କାଟିକିରି ପକେଇଦେବି, କେହି ଗୋଡ଼ ହାତ ଭାଙ୍ଗିଦେବି, କେହି ନ୍ୟାୟ କରିବ ନାହିଁ। ତ।